ଅସହ୍ୟ ଗରମରେ ଆଉଟୁପାଉଟୁ ସାରା ରାଜ୍ୟ। ସକାଳୁ ଆରମ୍ଭ ହେଲାଣି ପ୍ରବଳ ତାତି ଏବଂ ଗୁଳୁଗୁଳି। ଦିନ 11:30 ସୁଦ୍ଧା 39.8 ଡିଗ୍ରୀ ସେଲସିୟସରେ ଜଳିଲା ରାଜଧାନୀ ଭୁବନେଶ୍ୱର। କଂଗ୍ରେସର ନିର୍ବାଚନୀ ଇସ୍ତେହାର ପ୍ରକାଶ। ଜାତି ଗଣନା ସହିତ ଏସ୍ଟି, ଏସ୍ସି, ଓବିସି ସଂରକ୍ଷଣ ସୀମା 50%ରୁ ଅଧିକ କରିବାକୁ ପ୍ରତିଶ୍ରୁତି। ଦେଶବାସୀଙ୍କୁ 5 ଗ୍ୟାରେଣ୍ଟି ପ୍ରଦାନ। ରାଜ୍ୟ କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ପୁରୀ ଜିଲ୍ଲାର ଟାଣୁଆ ଯୁବ ନେତା ବିଶ୍ୱଭୂଷଣ ଦାସ। 2009, 2019 କାକଟପୁରରୁ ହୋଇଥିଲେ ବିଧାୟକ ପ୍ରାର୍ଥୀ। ସେପଟେ ପ୍ରଚାରରେ ମାତିଲେଣି ଟିକେଟ୍ ପାଇଥିବା ବିଭିନ୍ନ ଦଳର ପ୍ରାର୍ଥୀ। ବାଲେଶ୍ୱର ହସ୍ପିଟାଲରୁ ଶିଶୁ ଚୋରି ଘଟଣାରେ ବଡ଼ ଖୁଲାସା। ଏସ୍ପିଙ୍କ ସୂଚନା, ଜଣେ ମହିଳା ନିଜ ଝିଅକୁ ଛାଡ଼ି ପର ପୁଅକୁ ଧରି ହୋଇଥିଲେ ଫେରାର। ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି ପୋଲିସ। ଢେଙ୍କାନାଳ କାମାକ୍ଷାନଗର ଜିରାଳ ମାର୍କେଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗୁଳି ଫୁଟାଇ ଏବଂ ବୋମା ମାଡ଼ କରି 14 ଲକ୍ଷ ଟଙ୍କା ଲୁଟ୍। ଗୋରୁ ହାଟକୁ ଆସିଥିବା ବେପାରୀଙ୍କୁ ଟାର୍ଗେଟ। ଗଞ୍ଜେଇ ଚୋରାଚାଲାଣର ନୂଆ ତରିକା। ଦେହସାରା ସେଲୁ ଟେପ୍ ଲଗାଇ କରାଯାଇଥିଲା ପ୍ୟାକିଂ। 22 କିଲୋ ଗଞ୍ଜେଇ ସହିତ ଜଣଙ୍କୁ ଗିରଫ କରିଛି କୋରାପୁଟ ଲମତାପୁଟ ପୋଲିସ। ପୁଅ ମାଡ଼ରେ ଆହତ ହୋଇ 6 ଦିନ ହେଲାଣି ଭଦ୍ରକ ମେଡିକାଲରେ ବୃଦ୍ଧା ବାପା ମା। ସୁସ୍ଥ ହେବା ପରେ ମଧ୍ୟ ପରିବାରର କେହି ନେଉନାହାନ୍ତି। ପାଞ୍ଚ ପୁଅ ଝିଅ ଥିବା ସତ୍ତ୍ୱେ ଅସହାୟ ନିରାଶ୍ରୟ ହୋଇ ପଡ଼ିଛନ୍ତି ଭଦ୍ରକ ପୁରୁଣା ବଜାରର ଦମ୍ପତି। ଏବଂ ଏବେ ମଧ୍ୟ ଚିନ୍ତାଜନକ ସ୍ତରରେ ମୁଦ୍ରାସ୍ଫୀତି। ଦରଦାମ ନିୟନ୍ତ୍ରଣ ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଲଗାତାର ସପ୍ତମ ଥର ପାଇଁ ସୁଧହାର ସ୍ଥିର।